ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ, ଶିକ୍ଷକ ଫେରାର। ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅଞ୍ଚଳରୁ ଏକ ଲଜ୍ଜାଜନକ ଘଟଣା ଘଟିଛି। ଉକ୍ତ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଗଜପତି ଜିଲ୍ଲା ଶିକ୍ଷା ବିଭାଗରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଗେଦଲା ରାମବାବୁ ବାରମ୍ବାର ଅସଦାଚରଣ ଓ ବଳାତ୍କାର ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଶିକ୍ଷକ ଜଣକ 55 ବର୍ଷୀୟ ହୋଇଥିବା ବେଳେ ପୀଡ଼ିତା 15 ବର୍ଷୀୟ। ଶିକ୍ଷାଦାନ କରିବା ପାଇଁ ଆସୁଥିବା ଏହି ଶିକ୍ଷକ ବାରମ୍ବାର ପୀଡ଼ିତାଙ୍କୁ ଅସଦାଚରଣ କରିବା ଯୋଗୁଁ ଘଟଣା ବିଷୟରେ ସେ ସ୍କୁଲ କର୍ତ୍ତୃପକ୍ଷ ଓ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ସ୍ଥାନୀୟ ସରପଞ୍ଚ ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ 7 ଦିନ ମଧ୍ୟରେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକୁ ନେଇ ଦୁଇ ଜଣିଆ ତଦନ୍ତକାରୀ ଦଳ ଘଟଣା ଘଟିଥିବା ବିଦ୍ୟାଳୟରେ ତଦନ୍ତ କରିବା ସହ ଉଭୟ ଭିଡିଓ ଓ ଅଡିଓ ବୟାନ ସଂଗ୍ରହ କରିଥିଲେ। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଓଲଟା ଅଭିଯୁକ୍ତ ଗେଦଲା ରାମବାବୁଙ୍କ ଘୃଣ୍ୟ କାଣ୍ଡକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଇଥିବା ପୀଡ଼ିତାଙ୍କ ପିତା ଅଭିଯୋଗ କରିଛନ୍ତି। ପରେ ପୋଲିସ ଥାନାରେ ପୀଡ଼ିତାଙ୍କ ବାପା ଏପ୍ରିଲ ମାସ 30 ତାରିଖ ଦିନ ଲିଖିତ ଅଭିଯୋଗ କରିବା ପରେ ଗାରବନ୍ଧ ପୋଲିସ ତଦନ୍ତ ଆରମ୍ଭ କରି ଏନେଇ ଏକ ମାମଲା ରୁଜୁ କରିବା ସହ ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଆଜି ଅଦାଲତର ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ଶିକ୍ଷକ ଗେଦଲା ରାମବାବୁ ଫେରାର ହୋଇଥିବା ଖବର ଜାଣିପାରି ପୋଲିସ ଦିନ ରାତି ଏକ କରି ଖୋଜୁଛି। ତେବେ କେଉଁଠି ନା କେଉଁଠି ବାରମ୍ବାର ଜିଲ୍ଲାରେ ଜିଲ୍ଲା ଶିକ୍ଷା ବିଭାଗ ଏବଂ ଏହା ସହିତ ଜଡ଼ିତ କିଛି ବିଭାଗ, ସେ ବିଦ୍ୟାଳୟ କୁହାଯାଉ କି ହଷ୍ଟେଲ କୁହାଯାଉ, ଘଟଣା ଗୁଡ଼ିକ ବଢ଼ିବାରେ ଲାଗିଥିବା ବେଳେ ଅଭିଯୋଗ ମାଳ ମାଳ ହେଉଛି, ତଦନ୍ତ କାଳ କାଳ ଯାଉଛି। କିନ୍ତୁ ଏହି ଅଭିଯୋଗ କାହିଁକି ବଢୁଛି ଏବଂ ଏହାର ନିରୀକ୍ଷଣ ସଠିକ ଭାବେ ହେଉଛି ନା ନାହିଁ, ତାର ଉତ୍ତର କାହା ପାଖରେ ନଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷା ଗ୍ରହଣ କରିବା ପାଇଁ ଅଧ୍ୟୟନ କରୁଥିବା ମୁଖ୍ୟ କରି ଛାତ୍ରୀମାନଙ୍କ ପାଇଁ ଏକ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ପାଇଁ ପ୍ରଶାସନ ଚେଷ୍ଟା କରିବା ସମୟ ଆସିଯାଇଛି। ନଚେତ୍ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଗଜପତି ଜିଲ୍ଲାରେ ଲୋକେ ଆଶା ଛାଡ଼ିବେ ଏବଂ ପାଠରେ ଡୋରି ବାନ୍ଧିବା ମାମଲା ଅନେକ ସମ୍ମୁଖକୁ ଆସିବ ବୋଲି ଆଲୋଚନା ହେଉଛି।
କ'ଣ ଅସୁବିଧା ପାଇଲା, ପିଲାମାନେ ଅବସ୍ଥା ଅସୁବିଧା କରିବା ପକେଇନେ ମୁଁ କରିଛି କାମ ଏଇଟା। ଇଏ ଏବେ ମୁଁ କରିକି ଝିଅ ଡାକିଲି 6 ତାରିଖରେ। ଡାକିଲାକୁ କହିଲା, ପିଲା ଘରକୁ ଆଣି ଆଇଲାକୁ କହିଲାକୁ ଆଇଲି ଥାନାକୁ। ଝିଅ ଇଏ ମାଷ୍ଟର ଖରାପ କରିଛି ଆଉ ସାକ୍ଷୀ ଫାକ୍ଷୀ ଧରିଛି ବୋଲି କହିଲାକୁ ମୁଁ ଏଇଟା ଥାନାକୁ ଶୁଣେଇଲି। ସେ ମାଷ୍ଟରକୁ ଆଉ ଲାଇଫରେ ବାହାର ଅଛି।
ସାର୍, ଏଇଟା ହେଉଛି ବହୁତ ଦିନର ଘଟଣା। ଗତ ସେପ୍ଟେମ୍ବର ମାସ 2024ର ଘଟଣା ଏଇଟା। ସେ ପିଲାକୁ ଗୋଟେ ଶିକ୍ଷକ ଅପବ୍ୟବହାର କରୁଥିଲା। ସେଇ ଯୋଉ ଅପବ୍ୟବହାର କଲା, ସଙ୍ଗେ ସଙ୍ଗେ ସାର୍ ମାନେ, ମ୍ୟାଡ଼ାମ ମାନେ ଥିଲେ, ତଥାପି ସେ ନିଜେ କ୍ଲାସ ରୁମରେ ପିଲାମାନେ ଖାଇବାକୁ ଗଲା ସମୟରେ ତାର ଜଣ ଡାକିକି ତାର ମୁଣ୍ଡ ହାଉଞ୍ଚିକି ତାର ଛାତି ପାତି ଟଚ୍ କଲା। ସେ ପିଲା ଭୟଭୀତ ହେଇକି ସତ୍କାର ସ୍ୱୀକାର କରିକି ଧାଇଁକି ପଳାଇଲା। ସେଥିରେ ସବୁ ମ୍ୟାଡ଼ାମ ଆଉ ପିଲାମାନେ ମଧ୍ୟ ଶୁଣୁଛନ୍ତି। ସେ ସକାଶ ଆମେ ଖବର ପାଇବାକୁ ଖବର ପାଇଲୁ। ଖବର ପାଇଲା ପରେ ସଙ୍ଗେ ସଙ୍ଗେ ଆମେ ଗ୍ରିଭିନ୍ସ ସାନତୁଣ୍ଡି ଗ୍ରାମ ପଞ୍ଚାୟତରେ 4/10/2024ରେ ସେ ଗ୍ରିଭିନ୍ସରେ ଆମେ ଲିଖିତ ଆକାର ଦେଇଥିଲୁ। ସେ ଗ୍ରିଭିନ୍ସରେ ସେ ନିଜେ କଲେକ୍ଟର କହୁଥିଲେ, ତୁରନ୍ତ ସପ୍ତାହଟି ଭିତରେ ଏନକ୍ୱାରି କରିକି ମୋତେ ରିପୋର୍ଟ ଦେବ ବୋଲି କହୁଥିଲେ କଲେକ୍ଟର। କିନ୍ତୁ ନିଜେ ଦିଅ ନ ଆସିକି ଆଉ କୋର୍ଟରୁ ଦୁଇ ଜଣ ମାଷ୍ଟର, ଗାରାବନ୍ଧ ମାଷ୍ଟର ଆଉ ଗୋସାଣୀ ମାଷ୍ଟର ପଠାଇକି ଏନକ୍ୱାରି ପାଇଁ ଆସିଥିଲେ।
ହଁ, ଝିଅର ବାପା ଆସିକି ଥାନାରେ ଏତଲା ଦେଇଛନ୍ତି। ସେଥିଲାଗି ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଆଉ ଆଇନର ଇନଭେଷ୍ଟିଗେସନ୍ ଚାଲିଛି।